ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ
ଜୀବନରେ କେଉଁ ତିନି ଗୋଟି ବିଷୟ ନ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ତାହା ବର୍ତ୍ତମାନ ଆମେ ପାଠ କରିବା। ଲୂକଲିଖିତ ସୁସମାଚାର 6 ଅଧ୍ୟାୟ ତାର 37 ପଦକୁ ଆମେ ପାଠ କରିବା।
ଏ ଜାଗାରେ ଏହି ପ୍ରକାର ଲେଖାଯାଏ, ପୁଣି ବିଚାର କର ନାହିଁ, ତାହା ହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହା ହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହା ହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ। ଏହି ସାରାଂଶଟି ଯେତେବେଳେ ଆମେ ଧ୍ୟାନ କଲୁ, ଏହି ଜାଗାରେ ମୁଁ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟଟି ହେଉଛି, ଅନ୍ୟର ବିଚାର କର ନାହିଁ। ଯେତେବେଳେ ମାଥିଉ ଅଧ୍ୟାୟ 7 ତାର 1-2 ପଦକୁ ଧ୍ୟାନ କରୁ, ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଯିବ। ହଁ ପ୍ରିୟମାନେ, ଆମେ କିଏ ଯେ ଆମମାନେ ଅନ୍ୟର ବିଚାର କରିବା? କାରଣ ଆମମାନଙ୍କର ସମସ୍ତଙ୍କର ବିଚାରକର୍ତ୍ତା କେବଳ ସ୍ୱର୍ଗରେ ପରମେଶ୍ୱର ଅଟନ୍ତି। ଏଣୁ ଆସୁ ଆଜି ଆମେ ନିର୍ଣ୍ଣୟ ନେବା, ଆମ୍ଭେ ଅନ୍ୟର ବିଚାର କରିବା ନାହିଁ। ଯେତେବେଳେ ଆମ୍ଭେମାନେ ରୋମୀୟ ଅଧ୍ୟାୟ 14 ତାର 3 ପଦକୁ ଧ୍ୟାନ କରୁ, ଏହି ଜାଗାରେ ପାଉଲ ଏହି ପ୍ରକାର ଲେଖନ୍ତି, ଯେ ଭୋଜନ କରେ ସେ ଭୋଜନ ନ କରିବା ଲୋକକୁ ତୁଚ୍ଛ ନ କରୁ, ପୁଣି ଯେ ଭୋଜନ କରେ ନାହିଁ ସେ ଭୋଜନ କରିବା ଲୋକର ବିଚାର ନ କରୁ, କାରଣ ଈଶ୍ୱର ତାହାଙ୍କୁ ଗ୍ରହଣ କରିଅଛନ୍ତି। ହଁ ପ୍ରିୟମାନେ, ଆମ୍ଭେମାନେ ଯେତେବେଳେ ଜଣେ ଭୋଜନ ବହୁତ କଲେ ତାହାକୁ ଆମେ ବିଚାର କରିଥାଉ, ଜଣେ ଭୋଜନ ନ କଲେ ବି ତାହାଙ୍କୁ ଆମେ ବିଚାର କରିଥାଉ। ବାସ୍ତବତାରେ ପାଉଲ ଏ ଜାଗାରେ ଏ ପ୍ରକାର ଲେଖନ୍ତି, ଯେ ଭୋଜନ କରେ ସେ ଭୋଜନ ନ କରିବା ଲୋକଙ୍କୁ ତୁଚ୍ଛ ନ କରୁ ଅବା ବିଚାର ନ କରୁ। ଆମ୍ଭେମାନେ କିଏ ଯେ ଆମ୍ଭେମାନେ ଅନ୍ୟ ଲୋକର ଆମେମାନେ ବିଚାର କରିଥାଉ? ଏଣୁ ଆସୁ ଆଜି ଆମେମାନେ ଅନ୍ୟର ବିଚାର ନ କରି ଆମେ ନିଜକୁ ଆମେମାନେ ବିଚାରିତ କରିବା। ବାସ୍ତବରେ ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ବ୍ୟକ୍ତି ଅଟେ କି? ମୁଁ ନିଜେ ଈଶ୍ୱରଙ୍କ ଦୃଷ୍ଟିରେ ଉଚିତ ଅଟେ କି? ଏହା ନିଜକୁ ଆମେମାନେ ବିଚାର କରିବା। ଆମ୍ଭେମାନେ ଅନ୍ୟର ବିଚାର କରିବା ନାହିଁ, କାରଣ ଅନ୍ୟର ବିଚାର କେବଳ ପରମେଶ୍ୱର ହିଁ କରନ୍ତି। ଦ୍ୱିତୀୟ ବିଷୟଟି ହେଲା, ଦୋଷୀ କର ନାହିଁ। ଯେତେବେଳେ ଆମ୍ଭେମାନେ ଲୂକ ଅଧ୍ୟାୟ 6 ତାର 37 ପଦକୁ ଧ୍ୟାନ କରୁ, ଏହି ଜାଗାରେ ଆମେ ଏହି ପ୍ରକାର ଦେଖିଥାଉ, ତାର ଦ୍ୱିତୀୟ ଅଂଶ, ଅନ୍ୟକୁ ଦୋଷୀ କର ନାହିଁ। ହଁ ପ୍ରିୟମାନେ, ଆମ୍ଭେମାନେ ଅନ୍ୟ ପ୍ରତି ଦୋଷୀ କରିବା ଉଚିତ ନୁହେଁ। ବାଇବଲ ଆମମାନଙ୍କୁ ମନା କରେ କି ଅନ୍ୟକୁ ଦୋଷ କର ନାହିଁ। ଏଥିପାଇଁ ଜ୍ଞାନୀ ସଲମନ ହିତୋପଦେଶ 17 ତାର 15 ପଦରେ ଏହି ପ୍ରକାର ଲେଖନ୍ତି, ଯେ ଦୁଷ୍ଟକୁ ନିର୍ଦ୍ଦୋଷ କରେ ଓ ଯେ ଧାର୍ମିକକୁ ଦୋଷୀ କରେ, ସେ ଦୁହେଁ ସଦାପ୍ରଭୁଙ୍କଠାରେ ସମାନ ରୂପେ ଘୃଣିତ। ବାସ୍ତବତାରେ ଆମ୍ଭେମାନେ ମନୁଷ୍ୟ କିଏ ଯେ ଅନ୍ୟକୁ ଆମେ ଦୋଷ ଦେଇଥାଉ? ବାସ୍ତବରେ ଏହି ଦୁନିଆରେ ଆମେ ଦେଖୁଛୁ, ଅନେକ ସ୍ୱାମୀ ସ୍ତ୍ରୀ ପ୍ରତି ଦୋଷ ଦିଏ, ସ୍ତ୍ରୀ ସ୍ୱାମୀ ପ୍ରତି ଦୋଷ ଦିଏ, ତାହାଙ୍କର ସନ୍ତାନ ସନ୍ତତି ନିଜ ବାପା ମା ଉପରେ ଦୋଷୀ କରନ୍ତି, ନିଜର ବାପା ମା ନିଜ ସନ୍ତାନ ଉପରେ ଦୋଷୀ କରନ୍ତି। ଏହି ପ୍ରକାର ଦୋଷ ଅନ୍ୟକୁ ଢାଳି ନିଜେ ବଞ୍ଚିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ନା ପ୍ରିୟ ବନ୍ଧୁଗଣ, ଆମମାନେ ଏହି ପ୍ରକାର ଅନ୍ୟ ପ୍ରତି ଦୋଷ କରିବା ନାହିଁ।
ଆମ୍ଭେମାନେ ନିଜକୁ ସମୀକ୍ଷା କରୁ, ବର୍ତ୍ତମାନ ମୁଁ ଦୋଷୀ ନା ନିର୍ଦ୍ଦୋଷୀ ଅଟେ?
ତୃତୀୟ ବିଷୟଟି ହେଉଛି, ଅନ୍ୟକୁ କ୍ଷମା ନ ଦେବା ବ୍ୟକ୍ତି ହୁଅ ନାହିଁ। ଯେତେବେଳେ ଆମମାନେ କଲସୀୟ ଅଧ୍ୟାୟ 3 ତାର 13 ପଦକୁ ଧ୍ୟାନ କରିଥାଉ, ଏହି ଜାଗାରେ ପାଉଲ ଏହି ପ୍ରକାର ଲେଖନ୍ତି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରକେ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ହଁ ପ୍ରିୟମାନେ, ଅନେକ ବ୍ୟକ୍ତିମାନେ ଆମେମାନେ ଦେଖିପାଉଛୁ କି ଅନ୍ୟ ପ୍ରତି କ୍ଷମା କରନ୍ତି ନାହିଁ। ବାସ୍ତବତାରେ ଆମମାନଙ୍କର ପ୍ରଭୁ ଯୀଶୁ ଏହି ପ୍ରକାର ଆଦର୍ଶ ଆମମାନଙ୍କୁ ଦେଖାଇ ଯାଇଛନ୍ତି ଯେତେବେଳେ ସେ କ୍ରୁଶରେ ଥିଲେ, ସେହି ସମୟରେ ସେ ଏହି ପ୍ରକାର ଶବ୍ଦ ଉଚ୍ଚାରଣ କରନ୍ତି, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ବାସ୍ତବତାରେ ଆମମାନଙ୍କ ପରମେଶ୍ୱର ଆଦର୍ଶ ହେଇ ସ୍ୱର୍ଗାରୋହଣ କରିଛନ୍ତି। ହଁ ପ୍ରିୟମାନେ, ଆମେ ଅନ୍ୟ ପ୍ରତି କ୍ଷମା ଦେବା ଆବଶ୍ୟକତା ଅଟେ। ମଣ୍ଡଳୀରେ ବି ଅନ୍ୟ ଜଣ ଅନ୍ୟ ପ୍ରତି କ୍ଷମା ଦେଉନାହାନ୍ତି, ସ୍ୱାମୀ ସ୍ତ୍ରୀ ପ୍ରତି କ୍ଷମା ଦେଉନାହାନ୍ତି, ସ୍ତ୍ରୀ ସ୍ୱାମୀ ପ୍ରତି କ୍ଷମା ଦେଉନାହାନ୍ତି। ଏହି ପ୍ରକାର ପରସ୍ପରର କ୍ଷମାର ଭାବ ଆମେମାନେ ଦେଖିନଥାଉ। ଏଣୁ ଆଜି ମଣ୍ଡଳୀରେ ମଧ୍ୟ ବିଭ୍ରାନ୍ତ ଘଟୁଛି, ମଣ୍ଡଳୀରେ ବିଶୃଙ୍ଖଳତା ଦେଖାଯାଉଛି। ଯଦି ଆମେମାନେ ଅନ୍ୟକୁ କ୍ଷମା କରିବା ନାହିଁ, ତେବେ ଆମମାନଙ୍କୁ ପରମେଶ୍ୱର ମଧ୍ୟ କ୍ଷମା କରିବେ ନାହିଁ। ଯେତେବେଳେ ଆମ୍ଭେମାନେ ମାଥିଉ ଅଧ୍ୟାୟ 18 ତାର 22 ଓ 23 ପଦକୁ ଧ୍ୟାନ କରୁ, ଏହି ଜାଗାରେ ଏହି ପ୍ରକାର ଲେଖାଯାଏ କି 7 ଥର ପର୍ଯ୍ୟନ୍ତ। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ଅତଏବ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ହଁ ପ୍ରିୟମାନେ, ଆମ୍ଭେମାନେ 70 ଗୁଣ 7 ଥର, ତାର ଅର୍ଥ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେମାନେ ଯେତେ ପାରୁଛ ସେତିକି ଅନ୍ୟ ପ୍ରତି କ୍ଷମା କର, କାରଣ ଆମମାନଙ୍କ ପରମେଶ୍ୱର କ୍ଷମାଶୀଳ ପରମେଶ୍ୱର। ଏଣୁ ପ୍ରିୟ ବନ୍ଧୁଗଣ, ମୁଁ ଏହି ତିନି ଗୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମଟି ହେଉଛି, ଆମମାନେ ଅନ୍ୟର ବିଚାର କରିବା ନାହିଁ। ଦ୍ୱିତୀୟଟି ହେଉଛି, ଅନ୍ୟକୁ ଆମମାନେ ଦୋଷୀ କରିବା ନାହିଁ। ତୃତୀୟ ବିଷୟଟି ହେଉଛି, ଆମେ କ୍ଷମା ନ ଦେବା ବ୍ୟକ୍ତି ନ ହେବା, କିନ୍ତୁ କ୍ଷମା ଦେବା ବ୍ୟକ୍ତି ଆମ୍ଭେମାନେ ହେବା। ଯଦି ଆମ୍ଭେମାନେ ଅନ୍ୟକୁ ବିଚାର କରିଥାଉ, ତେବେ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ବିଚାରିତ କରିବେ। ଯଦି ଆମ୍ଭେମାନେ ଅନ୍ୟ ପ୍ରତି ଦୋଷୀ କରିଥାଉ, ତାହେଲେ ଆମମାନଙ୍କୁ ବି ପରମେଶ୍ୱର ବିଚାର ଦିନରେ ଦୋଷୀ କରିବେ। ଯଦି ଆମ୍ଭେମାନେ ଅନ୍ୟ ପ୍ରତି କ୍ଷମା ନ ଦେଇଥାଉ, ତେବେ ଆମ୍ଭମାନଙ୍କ ପରମେଶ୍ୱର ବିଚାର ଦିନରେ ଆମ୍ଭମାନଙ୍କୁ ବି କ୍ଷମା ଦେବେ ନାହିଁ।
ଯେତେବେଳେ ଆମମାନେ ଏହି ପ୍ରାର୍ଥନା କରିଥାଉ, ଆମମାନେ ଯେ ପ୍ରକାର ଆପଣା ଅପରାଧୀମାନଙ୍କୁ କ୍ଷମା କରିଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ହଁ ପ୍ରିୟମାନେ, ଆମମାନେ ଯଦି ଏହିପରି କ୍ଷମା ନ ଦେଇ ଏହି ପ୍ରାର୍ଥନା କରୁଛୁ, ତେବେ ଆମମାନେ ବୃଥାରେ ଏହି ପ୍ରାର୍ଥନାଟି ଉଚ୍ଚାରଣ କରୁଅଛୁ। ତେବେ ଆସୁ ପ୍ରିୟମାନେ, ଆଜି ଆମମାନେ ଯେଉଁ ପଦକୁ ଅଧ୍ୟୟନ କଲୁ, ଏହି ପଦ ଅନୁସାରେ ନିଜର ଜୀବନକୁ ସମୀକ୍ଷା କରିବା ଏବଂ ଆମମାନଙ୍କର ଜୀବନ ଯୀଶୁଖ୍ରୀଷ୍ଟଙ୍କଠାରେ ସମର୍ପଣ କରି ଆଧ୍ୟାତ୍ମିକ ଜୀବନରେ ଆଗକୁ ଅତିବାହିତ କରିବା। ତେବେ ପରମେଶ୍ୱର ଆମମାନଙ୍କୁ ଏହି ସଂକ୍ଷିପ୍ତ ଅଧ୍ୟୟନରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।